ପୁଣି ଖାକିରେ ଲାଗିଲା କଳଙ୍କ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏହି ଭିଜିଲାନ୍ସ ଟିମ୍ରେ 3 ଜଣ ଡିଏସ୍ପି, 9 ଜଣ ଆଇଆଇସିଙ୍କ ସମେତ 35 ଜଣ କର୍ମଚାରୀ ରହିଛନ୍ତି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର ଏହି ରେଡ୍ ଜାରି ରହିଛି। ତେବେ ଢେଙ୍କାନାଳ ଟାଉନରେ ଥିବା ଦୁଇ ମହଲା କୋଠା, କେନ୍ଦୁପଡ଼ାସ୍ଥିତ ଫାର୍ମ ହାଉସ୍ ଠାବ ହୋଇଥିବା ବେଳେ ସମରେନ୍ଦ୍ରଙ୍କ ନିଜ ଘର ଗଁଦିଆ ବ୍ଲକ କେନ୍ଦୁପଡ଼ାସ୍ଥିତ ବାସଭବନ, ଢେଙ୍କାନାଳ ଘର, ଫାର୍ମ ହାଉସ୍, ମହାବିରୋଡ଼ ଫାଣ୍ଡି, କାମାକ୍ଷାନଗର ବ୍ଲକ କାନପୁରାସ୍ଥିତ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଜାରି ରଖିଛି। ପ୍ରାୟ 375 ଗ୍ରାମ ସୁନା ରେଡ୍ ସମୟରେ ଜବତ ହୋଇଥିବା ବେଳେ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଦାମୀ କାର୍, ଗୋଟିଏ ବୁଲେଟ୍, କିଛି ଜମିପଟା, ବ୍ୟାଙ୍କ ପାସବୁକ୍, ଏଟିଏମ୍ ଏବଂ ଇନ୍ସୁରାନ୍ସ ପେପର ମଧ୍ୟ ଜବତ ହୋଇସାରିଛି ସମରେନ୍ଦ୍ର ସାମଲଙ୍କ ଘରୁ। ଏନେଇ ଉଭୟ ଢେଙ୍କାନାଳ ଏବଂ କଟକର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ ଜାରି ରହିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।